ନମସ୍କାର, welcome to my YouTube channel Kitchen My Life. ଆଜି ବନେଇବା ସାଗୁ ଦାନା ପଣା କିମ୍ବା ଶାଗୁ ସରବତ। ଏବେ ଖରାଦିନ ଆସିଲାଣି। ଖରାଦିନେ ଏହି ପଣା ପିଇବା ପାଇଁ ବହୁତ ଭଲ ଲାଗିଥାଏ କିମ୍ବା ଆପଣ ଉପାସ ବ୍ରତରେ ଖାଇପାରିବେ। ଯେମିତି ଶିବରାତ୍ରି ଆସୁଛି ଆଉ ସାବିତ୍ରୀ ବ୍ରତ, ଏଥିରେ ଏହି ପଣା ପିଇଦେଲେ ଆମ ପେଟ ଭରି ଯାଇଥାଏ ଆଉ ଭୋକ ଲାଗିନଥାଏ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିନେବା। ସାବୁଦାନା ପଣା ବନେଇବା ପାଇଁ ମୁଁ ନେଇଛି କଦଳୀ, ସେଉ, ଡାଳିମ୍ବ, ଅଙ୍ଗୁର, ନଡ଼ିଆ, ଦହି, ଆଇସ୍। ତାପରେ ନେଇଯାଇଛି ମୁଁ ଗୋଲମରିଚ ଗୁଣ୍ଡ, ଚିନି ଆଉ କାଜୁ ଆଉ କିସମିସ୍। ଡ୍ରାଏ ଫ୍ରୁଟ୍ସ ଆପଣ ଦେଇପାରିବେ କିମ୍ବା ନଦେଲେ ମଧ୍ୟ କିଛି ନାହିଁ। ତାପରେ ମୁଁ ସାବୁଦାନାକୁ ଏଠି ବତୁରେଇ ନେଇଥିଲି। ସାବୁଦାନାକୁ 2 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଛି। ପ୍ରଥମେ ସାବୁଦାନାକୁ 2ରୁ 3 ଥର ଭଲ ଭାବରେ ଧୋଇକି ତାକୁ 2 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଆଉ ଆମର ଯେତେ ଫଳ ଅଛି ତାକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଗୋଟେ ବଡ଼ ବାଉଲ୍ ନେଇଯିବା ଆଉ ସେଥିରେ ଶାଗୁକୁ ଦେଇଦେବା। ଶାଗୁକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ କିମ୍ବା ଏମିତି ବି ଦେଇପାରିବେ। ତାପରେ ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ମଧ୍ୟ ଦେଇଦେଲି। ନଡ଼ିଆ କୋରା 4 ଚାମଚ ପକାଇ ନେଇଛି। ତାପରେ ଆମ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ସବୁ ଫଳ, ତାକୁ ଏଥିରେ ଦେଇଦେବା। ସବୁ ଫଳକୁ ଏଥିରେ ଦେଇଦେବା। ବାସ୍, ସଜେଇବା ପାଇଁ ଡାଳିମ୍ବ କିଛି ରଖିନେବା। ଉପରେ ସଜେଇଲେ ବହୁତ ଭଲ ଦେଖାଯାଇଥାଏ, ସେଥିପାଇଁ ମୁଁ ଡାଳିମ୍ବ ମଞ୍ଜି କିଛି ରଖିନେଇଛି। ଏହାପରେ ଦେଇଦେବା ବରଫ, ଦହି 1 କପ୍, ଚିନି ଆପଣ କେତିକି ମିଠା ଖାଉଛନ୍ତି ସେଇ ହିସାବରେ ନେବେ, କିମ୍ବା ଏଠି ଆପଣ ମିଶିରି ପାଣି ମଧ୍ୟ ଦେଇପାରିବେ। ମିଶିରି ପାଣି ପେଟ ଥଣ୍ଡା ରଖିଥାଏ, ତ ମିଶିରି ପାଣି ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଲେ ଭଲ ଲାଗିଥାଏ। ତାପରେ ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି ପକାନ୍ତୁ କିମ୍ବା ନ ପକାଇଲେ ବି କିଛି ନାହିଁ। ତାପରେ ହାଲକା ହାତରେ ସବୁ ସାଗୁଦାନା ସହିତ ସବୁ ଫ୍ରୁଟ୍ସକୁ ଚକଟି ନେବା। ଆପଣ ଏଠି ଶାଗୁକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ କିମ୍ବା ଗୋଟା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏମିତି ହାଲକା ହାତରେ ଟିକେ ଚକଟି ନିଅନ୍ତୁ। ଏବେ ହେଇଗଲା ଆମର ସାଗୁ ଦାନା ପଣା କିମ୍ବା ଶାଗୁ ସରବତ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଏଥିରେ ଗୋଟେ ଗ୍ଲାସ୍ ପିଇଦେଲେ ଆପଣଙ୍କ ପେଟ ପୁରା ଭରିଯିବ ଆଉ ଭୋକ ଲାଗିବନି। ଆପଣ ଶିବରାତ୍ରି ଆସୁଛି, ଏହା କରିକି ପିଅନ୍ତୁ, ପେଟ ମଧ୍ୟ ଥଣ୍ଡା ରହିବ। ଏବେ ଦେଖନ୍ତୁ ହେଇଗଲା ସାଗୁ ଦାନା ପଣା। ଉପରେ ଏମିତି ଡାଳିମ୍ବ ମଞ୍ଜିକୁ ସଜେଇ ଦିଅନ୍ତୁ। ସାଗୁ ଦାନା ପଣା ବହୁତ ଜଲ୍ଦି ବନିଥାଏ ଆଉ ଆପଣ ଘରେ ଏହାକୁ ଜରୁର ଟ୍ରାଏ କରନ୍ତୁ।
ସାଗୁଦାନା ରେସିପି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.